ସାଇବର କ୍ରାଇମ୍ ଦିନକୁ ଦିନ ବୃଦ୍ଧି ପାଇ ସାଧାରଣ ଲୋକମାନେ ଠକାମିର ଶିକାର ହେଉଥିବା ବେଳେ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହାକୁ ରୋକିବା ପାଇଁ ତତ୍ପର ହୋଇଛି ଓଡ଼ିଶା ପୋଲିସ, ଯାହାକୁ ନେଇ ମୟୂରଭଞ୍ଜ ଜିଲ୍ଲା ପୋଲିସ ଏସ୍ପିଙ୍କ ନେତୃତ୍ୱରେ ବ୍ୟାପକ ଜନସଚେତନତା ସୃଷ୍ଟି କରି ସାଧାରଣ ଲୋକଙ୍କୁ ସତର୍କ ଓ ସୁରକ୍ଷିତ କରିବା ପାଇଁ ପରିକ୍ରମା କରିଥିଲା ସାଇବର ସୁରକ୍ଷା ଅଭିଯାନ ରଥ। ଯେଉଁଥିପାଇଁ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ପକ୍ଷରୁ ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀଙ୍କ ନେତୃତ୍ୱରେ ଗାଁ ଗାଁରେ ଜନସଚେତନତା ସୃଷ୍ଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ମୋରଡ଼ା ବ୍ଲକ ଅନ୍ତର୍ଗତ ଚିତ୍ରଡ଼ା ମହାବିଦ୍ୟାଳୟ ପରିସରରେ ମୋରଡ଼ା ପୋଲିସ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନର ଉଦ୍ଯାପନୀ ଉତ୍ସବ ମହାଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଯାପନୀ ଉତ୍ସବରେ ଅଧ୍ୟାପକ ବୁଦ୍ଧିରାମ ସିଂ ମଞ୍ଚ ପରିଚାଳନା କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ ବେତନଟୀ ଏସ୍ଡିପିଓ ସୁଦର୍ଶନ ଦାସ, ସମ୍ମାନିତ ଅତିଥି ଭାବେ ସାଇବର ନୋଡାଲ ଅଫିସର ଦଳମଣି ଭୋଇ, ମୋରଡ଼ା ତହସିଲଦାର ଅନନ୍ତ କୁମାର ହାଁସଦା, ଚିତ୍ରଡ଼ା ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ବିଶ୍ୱଜିତ ମହାନ୍ତ, ବାବା ଜଟେଶ୍ୱର ମହାବିଦ୍ୟାଳୟର ଅଧ୍ୟକ୍ଷ ଭୀମଚରଣ ମହାନ୍ତ, ମୋରଡ଼ା ବିଓ ମନମୋହନ ହେମ୍ବ୍ରମ, ଅଧ୍ୟାପକ କାମଦେବ ପାଠୀ, ମୋରଡ଼ା ବ୍ଲକ ଚେୟାରମ୍ୟାନ୍ ପିଥନାଥ ସୋରେନ, ଉପାଧ୍ୟକ୍ଷ ଜିମାମଣି ମହାନ୍ତ, ଜିଲ୍ଲା ପରିଷଦ ସଭ୍ୟ ଅଭିରାମ ଭୋଇ, ସଭ୍ୟା ମୀନାକ୍ଷୀ ସୋରେନ, ଝରଣା ମୁର୍ମୁ, ମୟୂରଭଞ୍ଜ ଜିଲ୍ଲା ମିଶନ ଶକ୍ତିର ଜିଲ୍ଲା ସଭାନେତ୍ରୀ ବିଷ୍ଣୁପ୍ରିୟା ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ସେପରି ଏସ୍ଏଚ୍ଜି ଗ୍ରୁପର ମହିଳା ପୋଲିସ କର୍ମଚାରୀ, ସ୍କୁଲ କଲେଜ ଛାତ୍ରଛାତ୍ରୀ ତଥା ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ଥାନା ଅଧିକାରୀ ଶ୍ରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ସାଇବର ରଥକୁ ଭବ୍ୟ ସ୍ୱାଗତ କରାଯାଇ ପାରମ୍ପରିକ ଆଦିବାସୀ ସାଂସ୍କୃତିକ ନାଚ ମାଧ୍ୟମରେ ଚିତ୍ରଡ଼ା ମହାବିଦ୍ୟାଳୟକୁ ଅଣାଯାଇଥିଲା। ପରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ହେବା ପରେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ିଥିଲା। ସୋସିଆଲ ମିଡିଆରେ ସକ୍ରିୟ ଥିବା ବର୍ତ୍ତମାନର ଛାତ୍ରଛାତ୍ରୀ ତଥା ଯୁବପିଢ଼ି ଇଣ୍ଟରନେଟ୍ ମାଧ୍ୟମରେ ସାଇବର ଠକେଇର ଶିକାର ହେଉଛନ୍ତି ଏବଂ ଏଭଳି ଠକାମିରୁ କେମିତି ରକ୍ଷା ପାଇବେ, ସେ ନେଇ ଅତିଥିମାନେ ଉପାଦେୟ ଅଭିଭାଷଣ ରଖିଥିଲେ। ସେପରି ଠକାମିରୁ ବର୍ତ୍ତିବା ପାଇଁ ସତର୍କତାର ସହ ଇଣ୍ଟରନେଟ୍କୁ ଉପଯୁକ୍ତ ଜ୍ଞାନ ଓ ଶୃଙ୍ଖଳାଗତ ତଥା ଅନୁଶାସନ ଭିତରେ ରହି ବ୍ୟବହାର କରିବା ଆବଶ୍ୟକତା ରହିଛି ବୋଲି ଅତିଥିମାନେ ମତ ପ୍ରକାଶ କରି କହିଥିଲେ। ତେବେ ଚିତ୍ରଡ଼ା ମହାବିଦ୍ୟାଳୟରେ ସାଇବର ସୁରକ୍ଷା କାର୍ଯ୍ୟକ୍ରମ ପରେ ମୋରଡ଼ାରେ ମଧ୍ୟ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ପେଟ୍ରୋଲ ପମ୍ପ ନିକଟରୁ ଏକ ଶୋଭାଯାତ୍ରା ବାହାରି ମୋରଡ଼ା ବଜାର ପରିକ୍ରମା କରିଥିଲା ବେଳେ ମୋରଡ଼ା ଆଦର୍ଶ ବିଦ୍ୟାଳୟ, ଶିବମୁନି ଶିକ୍ଷା ନିକେତନ, ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀ, ବିଭିନ୍ନ ସଂଗଠନ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଯୋଗ ଦେଇଥିଲେ। ସେପରି ଉକ୍ତ କାର୍ଯ୍ୟକ୍ରମରେ ସାମ୍ବାଦିକ ରଞ୍ଜିତ କୁମାର ସାହୁ, ରବୀନ୍ଦ୍ର ମହାନ୍ତ, ଘାସିରାମ ବେହେରା, ରଜତ ମହାନ୍ତ, ମୃତ୍ୟୁଞ୍ଜୟ ସେନାପତି, ଅବିନାଶ ମହାନ୍ତି, ବିଶ୍ୱବନ୍ଧନ ବେହେରା, ତୁଷାରକାନ୍ତ ବେହେରା, ସ୍ମାରକ ମାଝୀ ପ୍ରମୁଖ ସାମିଲ ହୋଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।